ତିନିଟି ଭାଇ, ଛଅଟି ଭାଇ ହେଇଯାଏ। ଅର୍ଥାତ୍ ଗୋଟେ ବହୁତ ବଡ଼ ଜିନିଷ ରେସ୍ପନ୍ସିବିଲିଟି ତା ମୁଣ୍ଡକୁ ପଳେଇ ଆସେ, ଯୋଉ କାରଣରୁ ଉଭୟ
ନାଇଁ, ବିବାହର ଯୋଉ ଉତ୍ତରଦାୟିତ୍ୱ ରହିଛି, ହଁ, ଯୋଉ ନିବିଡ଼ତା, ତାହା କାହିଁକି ବୁଝିପାରୁନାହାନ୍ତି ବର୍ତ୍ତମାନର ଜେନେରେସନ?
ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ, ଗୋଟିଏ ମିନିଟ୍। ନିଶ୍ଚିତ ଭାବରେ ବର୍ଷେ ପର୍ଯ୍ୟନ୍ତ ଏଇ ଯୋଉ ଡିଷ୍ଟର୍ବାନ୍ସଟା ଚାଲେ, ଏଇ ଯୋଉ ବର୍ଷେ ଭିତରେ ଯୋଉ ଡିଷ୍ଟର୍ବାନ୍ସଟା ଜେନେରାଲ ସେନ୍ସରେ ହୁଏ, ଯୋଉ ଘରେ ପୁରୁଣା ବାପା ମା ଭାଇ ବନ୍ଧୁ କୁଟୁମ୍ବ ଏସବୁ ଥାଆନ୍ତି, ସେମାନେ ଯାହା ଗୋଟେ ଅସୁବିଧା ସୁବିଧା ହେଲେ ତାଙ୍କ ଭିତରେ ଡିସ୍କସନ ହୁଏ ଏବଂ ସେମାନେ ଘରେ ବୁଝାଇ ସୁଝାଇ ରଖନ୍ତି। କିନ୍ତୁ ଏବେ ଯୋଉ ସିଚୁଏସନ ଆସୁଛି, ଏ ସିଚୁଏସନରେ ଜେନେରାଲ ସେନ୍ସରେ ଆପଣ ଦେଖିବେ ଝିଅର ବାପା ମାନେ ଗୋଟେ କଥା କହୁଛନ୍ତି, ବାହାଘର ପରଦିନ ଝିଅ ଜୋଇଁ ଯାଇ କେମିତି କେହି ଭୁବନେଶ୍ୱର ରହିବେ, ଘର ଭଡ଼ା ନେଇ ଏକୁଟିଆ ହେଇକି ରହିବେ, ଅର୍ଥାତ୍ ସେମାନଙ୍କର କେହି ଆଉ ଶାଶୁ ଶ୍ୱଶୁର ରହିବେନି, ତାର ଭାଇ ବନ୍ଧୁ କୁଟୁମ୍ବ କେହି ରହିବେନି।
ନାଇଁ, ଏ ମଧୁମିତା କେସରେ ଆପଣ କଣ ଭାବୁଛନ୍ତି?
ଅର୍ଥାତ୍ ଆପଣ ଭାବୁଛନ୍ତି ସେ
ପ୍ରକୃତରେ ଦୁଇ ବାନ୍ଧବୀ ଏବଂ ତାଙ୍କ ସ୍ୱାମୀକି ତ ପୋଲିସ ଆରେଷ୍ଟ କରିଛି, ଦୁଇ ବାନ୍ଧବୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନା ନାହିଁ ଆପଣ ଭାବୁଛନ୍ତି?
ଜେନେରାଲାଇଜ କରାଟା, ଆପଣ ଯଦି ଜେନେରାଲାଇଜ କରିବେ, ଆପଣ ଯଦି ଜେନେରାଲାଇଜ କରିବେ ଜିନିଷଟାକୁ, ସାମୂହିକ ଜିନିଷ ଚିନ୍ତା କରିବେ, ଯୋଉ କାରଣରୁ ବର୍ତ୍ତମାନ ଯୋଉ ମହିଳା ହଉ କିମ୍ବା ପୁରୁଷ ହଉ ଏମାନଙ୍କର ଆତ୍ମହତ୍ୟା ସଂଖ୍ୟା ବୃଦ୍ଧି ପାଇଛି।
ମୋନାଲିସା ମ୍ୟାଡାମ।
ମୁଁ ସମସ୍ତଙ୍କର ଯୁକ୍ତି ଆଉ ତର୍କ ଶୁଣୁଥିଲି। ସମାଜ କେତେବେଳେ ଦାୟୀ ହୁଏ? ଯେତେବେଳେ ସମାଜରେ ଗୋଟେ ଘଟଣା ଘଟିଥାଏ ଆଉ ସାମାଜିକ ପରିସ୍ଥିତି ଆମକୁ କ'ଣ ଦେଖାଉଛି, ସମାଜର ସ୍ଥିତି ଆମକୁ କ'ଣ ଦେଖାଉଛି, ଆମ ସାମାଜିକ ଚାଲିଚଳନ ଆମକୁ କ'ଣ କହୁଛି। ସାମାଜିକ ଚାଲିଚଳନ ଭିତରେ ବିବାହ ଗୋଟେ ଅନୁଷ୍ଠାନ। ଆମେ ସମସ୍ତେ ବିବାହ କରିଛୁ। ବିବାହ ଅନୁଷ୍ଠାନକୁ ଆମେ ଆମ ପରିବାରକୁ ଯେତେବେଳେ ଦେଖୁଛୁ, ମୁଁ ଦେଖୁଛି ମୋ ବାପା ବୋଉ ଏବେ ବି ସେମିତି ତାଙ୍କେ ଭଲରେ ଅଛନ୍ତି। ତାଙ୍କ ବିବାହ ଆଜିକାଲି ଆଜିଠୁ ହେଇଗଲାଣି କେତେ ବର୍ଷ, ମୋର କେତେ ଦାଦା ପୁରୁଷ ସବୁ ଦେଖି ଚାଲିଛି। ବିବାହ ଗୋଟେ ଅନୁଷ୍ଠାନ ଆଉ ତାକୁ ଭାରି ପବିତ୍ର ସମ୍ପର୍କ ହିସାବରେ ନେଇଛନ୍ତି। ଆମେ ଯୋଉ ସମାଜକୁ ମୁଁ ଦେଖୁଛି, ସମାଜରେ ବାହାଘରକୁ ଗୋଟେ ଅନୁଷ୍ଠାନ ଆଉ ପବିତ୍ରତା ସହିତ ଗୋଟେ ସମ୍ପର୍କକୁ କେମିତି ସ୍ଥାୟୀ କରିହେବ ଆଉ ତା ଭିତରେ ନିଜର ଭଲ ପାଇବା, ନିଜର ସାକ୍ରିଫାଇସ୍, ନିଜର ବୁଝାମଣାକୁ ନେଇକି ଗୋଟେ ସମ୍ପର୍କ ତିଆରି କରାଯାଇଛି। ସେଟା ମୁଁ ସମାଜ ଶିଖିଛି। ଏଠି ଯେତେବେଳେ ଉଠୁଛି ମଧୁଙ୍କ କ୍ଷେତ୍ରରେ, କାହିଁକି ଗୋଟେ ସ୍ୱାମୀ ସ୍ତ୍ରୀ 4 ମାସ ଭିତରେ ସିଏ ଯାଇକି ଥାନାକୁ ଗଲା? ଏଠି ଅନେକ ଉଦାହରଣ ଦଉଛନ୍ତି, ଝିଅମାନେ ଆଗକୁ ଯିବା ଦରକାର, କାହିଁକି ସେ ସୁଇସାଇଡ କରିଦେଲା? ଆପଣ ଯଦି ସମସ୍ତେ ଜାଣିଛନ୍ତି, ଗୋଟେ ହେଲା ମାନସିକ ସ୍ଥିତି ପ୍ରତ୍ୟେକ ନାରୀର, ପ୍ରତ୍ୟେକ ପୁରୁଷର ମାନସିକ ସ୍ଥିତି ଅଲଗା।
ମ୍ୟାଡାମ, ଯୋଉ ମୃତ୍ୟୁକାଳୀନ ଭିଡିଓ ପୋଲିସ ପାଇଁ ଇଏ ଗୋଟେ ବଡ ପ୍ରମାଣ ବୋଲି କୁହାଯାଇବ କି? କାହିଁକି ନା ଅନେକ ଅନେକ ଘଟଣା ଆମେ ଦେଖିଛୁ, ପୋଲିସ ଦେଖିବା କି ଯଦିଓ ଅଭିଯୁକ୍ତଙ୍କୁ ଗିରଫ କରିଛି, କିନ୍ତୁ ଦେଖିବା କି ପ୍ରୁଫ ମଧ୍ୟ ଦାଖଲ କରିପାରି ନାହିଁ, ପ୍ରମାଣ ଅଭାବରୁ ଅନେକ ଦୋଷୀ ମଧ୍ୟ ଖସି ଯାଆନ୍ତି।
ନିଶ୍ଚୟ।
ଏ କେସରେ ନୂଆ ଆଇନ ଅନୁସାରେ ପ୍ରକୃତରେ କଣ କହୁଛି?
ଶୁଣନ୍ତୁ, ଏଇଟା ପ୍ରଥମ ମୁଁ କହିବି ଆବେଟମେଣ୍ଟ କେସ୍ ହିସାବରେ ଓଡ଼ିଶାରେ ପ୍ରଥମ ଥର ପୁଲିସ ଆରେଷ୍ଟ କରିଛନ୍ତି। ତେଣୁକରି ପ୍ରତୀକ ସିଂଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି କି ଗୋଟେ ଆବେଟର ଯିଏ ତାକୁ ଗୋଟେ ଆରେଷ୍ଟ କରିଛନ୍ତି। This is the first case ଯୋଉଟା ମୁଁ ଦେଖିଲି।
okay, ଟିକେ ସୁନିତା ମ୍ୟାଡାମ, ଆପଣ କିଛି ମୋନାଲିସା ମ୍ୟାଡାମକୁ ପଚାରିବାକୁ ଚାହୁଁଛନ୍ତି କି? ମ୍ୟାଡାମ କୁହନ୍ତୁ।
ଆଜ୍ଞା।
ମ୍ୟାଡାମ, ଆପଣ ଯୋଉ କଥା ମୋନାଲିସା ମ୍ୟାଡାମ କହୁଛନ୍ତି, ଆପଣ କଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ କହିବା କଥା ହଉଛି, ପ୍ରଥମ କଥା ହେଲା ଏଠି ଯିଏ ବି କହୁ ଯାହା ବି କହୁ, ପ୍ରଥମେ ମଣିଷର ଆପଣଙ୍କ ଇଗୋ ହିଁ ଏଠି କାମ ଦେଇଛି। ଏଠି ନା ବାପା ମାଙ୍କର ନା ସ୍ୱାମୀର କିଛି ନାହିଁ, ଏଠି ମଣିଷର ଇଗୋ କାମ ଦେଇଛି। ମତେ କୁହନ୍ତୁ, ଯଦି ଆପଣ ଗୋଟେ ରିଲେସନସିପ ଆସୁଛନ୍ତି, ଆପଣ ପରମିଶନ ନଉଛନ୍ତି କାହାଠୁ କି? ପରମିଶନ ନଉନାହାନ୍ତି, ଆପଣ ମନ ଇଚ୍ଛା କାମ କରୁଛନ୍ତି। ତାପରେ ଆପଣ ଜଣଙ୍କ ଚାଟିଂକୁ ନେଇକି ସୁଇସାଇଡ କରିବାର କିଛି ରିଜନ ନାହିଁ। ଆପଣ ହଁ ଦେଖିଥାନ୍ତେ there physical intimacy କି ସେମାନେ କୋଉଠି ବସିଛନ୍ତି ଉଠିଛନ୍ତି, ଚାଟିଂ ମାନେ ଚାଟିଂ ରେଫର କରାହେଇଛି କି you go and suicide, we are not having a relation with you?
Monalisa madam.
ତ ମୋ କହିବା କଥା, ଆମେ ତାକୁ ବେସ୍ କରି କେମିତି ଅନ୍ୟ ଝିଅ ମାନଙ୍କୁ ଆରେଷ୍ଟ କରିପାରିବା?
ଦେଖନ୍ତୁ, ଗୋଟେ କଥା ହେଲା, ଶୁଣ, ମଧୁଙ୍କ ଇଏ ମ୍ୟାଡାମ ଶୁଣନ୍ତୁ, ଗୋଟେ ଝିଅ ଶୁଣନ୍ତୁ, 5 ବର୍ଷ ଶୁଣନ୍ତୁ, ଗୋଟେ ଝିଅ 5 ବର୍ଷ ସମ୍ପର୍କ ରଖିଲା, ସିଏ ତାର ଲାଷ୍ଟ ଯେତେବେଳେ
ମତେ କୁହନ୍ତୁ, ଏଠି ଇଗୋ କାମ ଦେଇଛି, ଏଠି ରାଗ ଅହଙ୍କାର। ମତେ କୁହନ୍ତୁ, ଯଦି ଏତେ ସବୁ ହେଲା, she is quite educated, ସେ ଛାଡିକି ପଳେଇ ଆସିଥାନ୍ତେ, ତାଙ୍କ ନିଜ ଲାଇଫ ଲିଡ୍ କରିଥାନ୍ତେ। ଏଠି ଆଜ୍ଞା ଦେଖନ୍ତୁ, ସମ୍ପର୍କ ଗୋଟେ ଏମିତିଆ ଜିନିଷ, ଗୋଟେ ଜୋର ଜବରଦସ୍ତି କାମ ଦିଏନି ଆଜ୍ଞା।
ମ୍ୟାଡାମ
ସମସ୍ତେ ଯେମିତି ବମ୍ବେ ଭାଇ କହିଲେ କି ମୋନାଲିସା ଅପା କହୁଛନ୍ତି, ସମସ୍ତଙ୍କର ଆତ୍ମସ୍ୱାଭିମାନ ଅଛି।
ମ୍ୟାଡାମ, ଅନେକ ଫାଙ୍କ ଥିଲା ଯେତେବେଳେ ବିବାହ ପର୍ଯ୍ୟନ୍ତ ମଧୁମିତା ଜାଣିନଥିଲେ ମୋ ସ୍ୱାମୀ ଆଉ ଗୋଟେ ବିବାହ କରିଛନ୍ତି, ବିବାହ ପରେ ମଧ୍ୟ ଜାଣିଲେ।
ଆମେ କାହାର ଆତ୍ମସ୍ୱାଭିମାନ, ଆମ ଅହଙ୍କାର ଯୋଗୁରୁ ଆମେ କାହାର ଆତ୍ମସ୍ୱାଭିମାନ।
ତ
ଫାର୍ଷ୍ଟ କେସ୍ ଦେଖନ୍ତୁ, ଏଇଟା ମଧୁଙ୍କ କେସଟା ଏଥିପାଇଁ ମୁଁ ଏମ୍ଫାସାଇଜ ଦଉଛି।
ଆଜ୍ଞା ଦେଖନ୍ତୁ, ଯିଏ 5 ବର୍ଷ ରିଲେସନ ରହିଲା, ସେ ନିଶ୍ଚୟ ଜାଣିଥିବ କି ତା ସ୍ୱାମୀ କେମିତିଆ।
ମଧୁ ମ୍ୟାଡାମ ଟିକେ ଶୁଣ, ମଧୁଙ୍କ
ଯିଏ ଏଠି ଆରେଞ୍ଜ ମ୍ୟାରେଜ ହେଇନି ଆଜ୍ଞା, ଏଠି ସେମାନେ 5 ବର୍ଷ
ଶୁଣନ୍ତୁ, ମଧୁଙ୍କ କେସଟା ଏମ୍ଫାସାଇଜ ଏଇଥିପାଇଁ ମୁଁ ଦଉଛି।
ଏକ୍ଜାକ୍ଟଲି।
5 ବର୍ଷ ଗୋଟେ ଝିଅ ପୁଅ ସମ୍ପର୍କ ରଖିଥିଲେ, ସେ ଜାଣିନଥିଲା ଡିଭୋର୍ସ ହେଇଛି ବୋଲି, ମାନେ କେତେ ଲୁଚେଇଛି।
ଜାଣିନଥିବ କେମିତି?
ଶୁଣନ୍ତୁ, ଆପଣ କେମିତି ଜାଣିଲେ?
ଜାଣିନଥିବ କେମିତି ମ?
ସେଥିପାଇଁ ତ ସେ ଝିଅ ମରିଗଲା।
5 ବର୍ଷ କାଳ ଆପଣ 5 ବର୍ଷ କାଳ ବାଛା କରିଛନ୍ତି, ଜାଣିନାହାନ୍ତି।
ସେ ଝିଅ ମରିବାର କାରଣ କଣ ଥିଲା ଇଏ କହିବେ, ଆପଣ ପଚାରୁନାହାନ୍ତି।
ହଁ, କେମିତି ଜାଣିପାରିବନି ସିଏ?
ତାଙ୍କ ଘର
ଏଇଟା
ନା, she accepted
ପରିବାର
କେହି ବିଶ୍ୱାସ
ଘର
ମୋ ସ୍ୱାମୀ ଏମିତି
କରିବେନି।
ସୁଟକେସରେ ସ୍ୱାମୀଙ୍କ ବ୍ୟାଗ ଯେତେବେଳେ ସଜାଡୁଥିଲେ ସୁଟକେସରେ
ଚଳିବ, I want him. ଯଦି ମତେ ସେଇ
ପଚାରିଲେ
ଗ୍ୟାରେଜ
ସ୍ୱାମୀ
ନା, ଗୋଟେ ଗୋଟେ ଜାଗାରେ କିଛି ଜଣା
ସାର୍ଟିଫିକେଟ ପାଇଲେ।
2023ରେ ଡିଭୋର୍ସ ଆଲାଉ ହେଇଛି ଆଜ୍ଞା।
ପଡେନି। ଆପଣ ବିବାହ ଯେତେବେଳେ ଆପଣ ଡିଭୋର୍ସ କେସ୍ ହ୍ୟାଣ୍ଡେଲ କରୁଛନ୍ତି, ଭାଇ
ମାନେ ମତେ କୁହନ୍ତୁ, ଯଦି ତାଙ୍କ ସ୍ୱାମୀ ଦେହ ବି ଚାକିରି
2023ରେ
ଜାଣିଛନ୍ତି, କିଛି ଜଣା ପଡେନି, ସବୁ ଲୁଚାଯାଏ।
ହେଲା ଆଜ୍ଞା ଦେଖନ୍ତୁ, ସେଥିପାଇଁ ଆମର ମାନ୍ୟବର କୋର୍ଟ ଡିଭୋର୍ସ କାହିଁ ରଖିଛନ୍ତି ଆଜ୍ଞା?
ଯେତେବେଳେ ଝିଅ ଜାଣିଲା ତା ସ୍ୱାମୀ ତାକୁ ଫ୍ରଡ କରିଛି, ତାକୁ ଠକିଛି,
ଦେଖନ୍ତୁ,
2023ରେ ଡାଇଭର୍ସଟା ଆଲାଉ ହେଇଛି, ପୁଣି
ତାକୁ
ଯଦି ଏତେ ସବୁ
ସେ ଜାଣିନାହାନ୍ତି।
ସବୁ ପ୍ରକାର ଚିଟିଂ
ଇସ୍ୟୁଜ ହବ
ନାଇଁ, ଜାଣିନଥିଲେ
କରିଛି।
ତ ଡିଭୋର୍ସ କାହିଁକି
ଶୁଣନ୍ତୁ,
ସେ
ମଧୁମିତା
ଅଛି?
ଘର ସଫା କରିବାକୁ
ସେ ଡିଭୋର୍ସ
ସେ
ପାଇଲେନି।
ହେଇଯାଇଥାନ୍ତେ।
100। ଆଉ ଗୋଟେ କଥା,
ମ୍ୟାଡାମ, ମୁଁ ତାଙ୍କ ସ୍ୱାମୀକୁ ସପୋର୍ଟ କରୁନି।
ଯେ ତାଙ୍କ ସ୍ୱାମୀ ଖରାପ ଥିଲେ, ଇଏ ଚରିତ୍ର ଖରାପ ଥିଲେ ତ ସେ ଡିଭୋର୍ସ ନେଇଥାନ୍ତେ। ସୁଇସାଇଡ ନେବାର କଣ କାରଣ? ମତେ ସେତିକି ଦରକାର। ତାଙ୍କ ସ୍ୱାମୀ ଖରାପ ଥିଲେ ଯଦି ସେ ଡିଭୋର୍ସ କାହିଁ ନେଲେନି?
ଡିଭୋର୍ସ ଫାଇଲ କରିଥାନ୍ତେ।
ଡିଭୋର୍ସ ଫାଇଲ କରିଥାନ୍ତେ। ଆରେ ଜୀବନ ମରିବାର କଣ ଦରକାର ଥିଲା?
ଆଜି ମଧ୍ୟ
ଏଠି ମରିବାର କଣ ରିଜନ ଥିଲା ମତେ କହିଲେ ଆଜ୍ଞା?
ଆମେ
ରିଆକ୍ସନ ରଖନ୍ତୁ ବିନ୍ଦୁଜା ମ୍ୟାଡାମ।
ମଲା ପରେ ନ୍ୟାୟ ପାଇବା ପାଇଁ ଟିକେ ଲଢେଇ କରିବା ଦରକାର।
ଡିଭୋର୍ସ କାହିଁକି ଅଛି?
କରୁଛି।
ଡିଭୋର୍ସ ଅଛି, ଡିପ୍ରେସନ ଆଜ୍ଞା ଶୁଣନ୍ତୁ, ଆଜିକାଲି ଜଣକୁ ଜବରଦସ୍ତି କିଏ ରଖିପାରିବ କି?
ଜଣଙ୍କର ଯଦି ବାଇଚାନ୍ସ ଡାଇଭର୍ସ ଜଣଙ୍କର ହେଇଗଲା, ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ସେ ତାପରେ ଆଉ କଣ ସେକେଣ୍ଡ ମ୍ୟାରେଜ କରିପାରିବନି ନା କଣ?
କରିପାରିବନି।
ଲୁଚେଇଛି କେମିତିଆ?
ଲୁଚେଇଛି।
ଆପଣ କେମିତି ଜାଣିଲେ ସେ ଲୁଚେଇଛି ବୋଲି?
ତାଙ୍କ ଆଲିଗେସନ ଭିଡିଓରେ ବି କହିଛନ୍ତି।
କିଛି ନାହିଁ ମ୍ୟାଡାମ। ଆଜିକାଲି ଚାଟିଂ ବି କେନଟ
ଭିଡିଓରେ ମରିବା
Allegation is always allegation.
ଯଦି ଦିଟା ଝିଅଙ୍କ ସାଙ୍ଗେ ସେ ଗପୁଛି, ତାହେଲେ
Clear, open and
ମୋ କହିବା କହୁଛି, କାହିଁକି ସେ ସୁଇସାଇଡ କଲେ?
Completely open and
She should be answerable ନା। ସୁଇସାଇଡ, ଆପଣ ସୁଇସାଇଡ କରିପାରିବେ ନାହିଁ। ଆପଣଙ୍କୁ କୌଣସି ରାଇଟ୍ ଦେଇନି ଆପଣ ସୁଇସାଇଡ କରିପାରିବେ।
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ, ସୁଇସାଇଡ ପାଇଁ
Suicide is not the reason, right?
Suicide is We are not supporting suicide.
ଆପଣ ସୁଇସାଇଡ କରିପାରିବେ ନାହିଁ।
We are not supporting suicide, madam.
This life is not ଏ ଜୀବନ ତମର ନୁହଁ।
Suicide is never ever a solution. But suicide କରିବା ପୂର୍ବରୁ ବହୁତ ସାରା additional ଜିନିଷ ଥାଏ ଯୋଉଟା କି ପ୍ରେସରାଇଜ କରେ ଗୋଟେ ଲୋକକୁ ଆତ୍ମହତ୍ୟା କରିବା ପାଇଁ।
ତମେ ସୁଇସାଇଡ କଲେ ସୋସାଇଟି ଉପରେ ଇମ୍ପାକ୍ଟ ଖରାପ ହଉଛି। ସୋସାଇଟି